ନମସ୍କାର। ହଁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଖାଲି ତ ମାନେ ଦେଖୁ ଦେଖୁ ଆପଣ ଖାଲି ଚାଲିଲେ ସିଆଡ଼େ, ଆଉ ଆଗକୁ କ'ଣ ହେଉଛି ଟିକେ ଟିକେ ଦେଖନ୍ତୁ। ଇରେ, ସେ ଏଠି କ'ଣ ହେଉଛି କିରେ ଗୁଲୁ ବାବୁନା? ଏ କ'ଣ ଗୋଡ଼ ଉପରେ ଗୋଡ଼ ପକେଇ ଶୋଉଛୁ?
ବୁଲୁ କହୁଛି ବାପା ଗାଡି।
ହଁ।
ବୁଲୁ, ବାପା ଗାଡି।
ଟିକେ ଷ୍ଟାଇଲ୍ ମାରି ଟିକେ ଗୋଡ଼ ଉପରେ ଗୋଡ଼ ରଖିଲୁ, ଟିକେ ଗୋଡ଼ ଉପରେ ଗୋଡ଼ ରଖିଲୁ, ଟିକେ କେମିତି ରଖୁଛୁ?
ଗୋଡ଼ ଉପରେ ରଖିଦେଲୁ, ଗୋଡ଼ ରଖିଦେଲୁ।
ଗୋଡ଼ ଟିକେ ରଖିଦେଲୁ, କେମିତି ରଖୁଛୁ? କ'ଣ?
କେଟିଏମ୍ ଚଢିବୁ, କେଟିଏମ୍।
କ'ଣ ହେଇଛି?
କେଟିଏମ୍ ଚଢିବୁ, କେଟିଏମ୍, କେଟିଏମ୍।
ଇରେ ବାহ ବାହ!
କେଟିଏମ୍ ଚଢିବ।
ୟା।
ତୁ ଚଢିବୁ ତୁ।
ଆରେ ସିଲୁ।
କେଟିଏମ୍ ଚଢିବୁ ତୁ, କେଟିଏମ୍ ଚଢିବୁ।
ସିଲୁ, ମୁଁ କ'ଣ କରୁଛି ଆଜି? ଖାଇଛ? ଖାଇଛ? କ'ଣ ଖାଇଛ? ଟିକେ ବଡ଼ ପାଟିରେ କୁହ, କ'ଣ ଖାଇଛ? କ'ଣ ପିଠା ଖାଇଥିଲ? ଆଉ କ'ଣ ଖାଇଛ ସବୁ? ଡାଲି ପିଠା ଖାଇଥିଲ? ଏ ସକାଳୁ ସକାଳୁ କିଏ କରିଦେଲା ତମକୁ? ମମି ଦେଲା ଡାଲି ପିଠା। ଆଉ ବାବୁନା?
ବାବୁନା, ତୁ କ'ଣ ଖାଇଛୁ?
ବାବୁଲା, କ'ଣ ଖାଇଛୁ? ଭାତ। ଆଉ କ'ଣ? ମାଛ। ଆଉ କ'ଣ?
ଭାତ।
ନାଇଁ, ଭାତ ମାଛ ତୋର, ଭାତ ମାଛ। ଆମ ମୋ ସିଲୁର ହେଉଛି ପିଠା। ଆଉ କ'ଣ ସିଲୁ ଖାଇଛୁ? ଡାଲି। ଆଚ୍ଛା, ଚିକେନ କିଏ ଖାଇଛି? ତମର ଚିକେନ ଆଜି ହବ? ହବ? ଆଚ୍ଛା, ରୁହ ରୁହ ରୁହ। ହଁ, କ'ଣ ଚିକେନ ହବନି? ଶୁଭୁନି ମୋତେ, ଟିକେ ବଡ଼ ପାଟିରେ କୁହ। ହବନି? କାହିଁ ହବନି ଚିକେନ? ଭୋଗ ଅଛି? ଭୋଗ ଅଛି? ଭୋଗ ଅଛି କୋଉଠି ଅଛି? କୋଉଠି? ସେଇଠି। ଆ ହା ହା, ଆରେ ଆରେ, ଭୋଗ କୋଉଠି ଅଛି? ସେଇଠି ଅଛି। ସିଲୁ, ତମ ଭୋଗ? ହଉ ହଉ, ଆଉ ଭୋଗ ଦରକାର ନାହିଁ। ହଁ? ଭିଡ଼ିଓ କରିବା। ପଡ଼ିଯିବ, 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 ପଡ଼ିଯିବ।
ଗୁଗୁ ଗୁଗୁ ଗୁଗୁ, ଗାଡି ଭିତରେ ବସିବ।
ଏ ଗୁଲୁ, ଏ ଏ ଗାଡ଼ି କାହାର?
ବାପାର।
ଏ ଗାଡ଼ି କାହାର? କୋଉ ବାପାର? କୋଉ ବାପା? ବାପା ନାଁ କ'ଣ? ଚଗ ବାପା। ସେଇ ଚତ ପାଟି ଖୋଲୁନି ନା? ଚଗ ବାପା ନା ପାଟିରେ ପଶୁନି।
ଗାଡି ବାପାର, ତୁ ସେଇଥିପାଇଁ କହିଛୁ ତୋ ନାକ ଦଣ୍ଡା ଛେଚା ହବ।
ମାରିବେ କହୁଛନ୍ତି।
ବାପା ଗାଡି ବୋଲି ଆସି ତୁ ବସିବୁ।
ସିଲୁ, ଏ ଗାଡ଼ି କାହାର? ସିଲୁ ଜାଣିଛି, ଏ ବାବୁନା ଜାଣିନି। ସିଲୁ, ଗାଡ଼ି କାହାର? କୋଉ ବାପାର? କୋଉ ବାପାର? ବାପା ନାଁ ଟିକେ କହିଦେଲ, କୋଉ ବାପା ଜାଣିନ? କିଏ? I I, ଦୁଷ୍ଟ। କିଏ କିଏ କିଏ? କୋଉ ବାପା? ତାତ ଚଗା ବାପା, ଚଗା ବାପା, ଚଗ ବାପା, ଚଗ ବାପା ମାରିବ।
ଗାଡି ଭିତରେ ବସିବୁ।
ଆସିବ, ରୁହ ଭାଇ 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 ଭାଇ, ତମେ ଦୁଇ ଜଣ ଟିକେ ଶୁଣିଲ ଶୁଣିଲ। I I I, ମୋତେ ଭୋକ କଲାଣି, ମୁଁ ଟିକେ ଭୋଗ ଖାଇବି, କିଏ ଦବ? ନା ନାଇଁ, ମୁଁ ସେ କଥା କହୁନି। ମୋତେ ଭୋକ କଲାଣି, ମୁଁ ଭୋଗ ଖାଇବି, କିଏ ଦବ? କୋଉ ବାବୁ ଦବ? କିଏ? ନାଇଁ ନାଇଁ, ମୁଁ ଭୋଗ ଟିକେ ଖାଇବି। କାହାର ଭୋଗ? କାହାର ଅଛି? ରୁହ ରୁହ ରୁହ। ଭୋଗ କାହାର ଅଛି? ସିଲୁ, ସିଲୁ, ଭୋଗ କାହାର ଅଛି? କୋଉଠି ଅଛି? ସେଇଠି ଅଛି। ଭୋଗ ମୁଁ ଖାଇବି। ବାବୁନାର ଭୋଗ ଅଛି?
ଠିଆ ହେଇକିନି।
ଆଉ ରୁହ, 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 ସେ ତା ଭୋଗ ଦବ ମତେ। ଦେଖ, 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 ଦେଖ। ଆହା, ଇରେ ଇରେ, ଏଇ ଭୋଗ ଏଟା ବୁନୁ କତିକି ପଠେଇଦେବି। ବୁନୁ ଭୋଗ ଖାଇବ। ବୁନୁ ବାପା, ବୁନୁ ବାପା ଦେଇଦବା ଭୋଗ ଖାଇବାକୁ ହେଲା। ଆଉ ବଢ଼ିଆ ଭୋଗ। ଆଉ ଆରେ ରଖିଦିଅ, ତମ ଭୋଗ ରଖିଦିଅ। ଏରେ ବାବୁନା, ତମ ଭୋଗ କାହିଁ? ଟିକେ ଦେଖିଲେ, ଭୋଗ ଟିକେ ଖାଇବା କାଇଁ? ଟିକେ ଖୋଲିରେ ଦେଖେଇଲେ ମୁଁ ଖାଇବି ନା ଆଉ। ଟିକେ ଭୋଗ ଦେଖେଇଲା, ଦେଖେଇଲା। ହୁଁ, ଟିକେ ଦେଖେଇଲେ। କାଇଁ ଭୋଗ କାଇଁ? ଦେଲ, ଦେଲ କାଇଁ ବା? ପ୍ୟାଣ୍ଟ ଖୋଲି ଦେଖିବା ନା ଆଉ।
ପ୍ୟାଣ୍ଟ ଖୋଲିଦେ।
କାଇଁ ବା, କୋଉଠି ଅଛି? ଲୁଚିକି ଦେଖାଯାଉନି।
ବାବୁ, ପ୍ୟାଣ୍ଟ ଖୋଲିଦେ।
ଇଏ ଦିଟା ଭିଡ଼ିଓ ରହିଲା ତମ ଦି ଜଣଙ୍କର ହେଲା। ଏଇ ତମେ ବଡ଼ ହେଲେ ଦେଖିବାକୁ। ହଁ, ବଡ଼ ହେଲେ ଦେଖିବ। ହେଇ ମୁଁ ରହୁଛି, ମୁଁ ଯାଉଛି। ହଁ, ସରିନି, ସରିନି ଭାଇ, ସରିନି, ଆହୁରି ଅଛି, ଆହୁରି ଅଛି। ଆମେ ଏଠି କ'ଣ କଲେ? ଟିକେ ମଜା ଦେଖିଲେ। ଦିନ ଯାକ ଆମେ ଯେଉଁ କାମ ବି କରୁ, ଯାହା ବି କରୁ, ତା ଭିତରେ ଆମେ ଈଶ୍ୱରଙ୍କୁ ଟିକେ ଡାକିବା ନିହାତି ଦରକାର। ତେଣୁ ଚାଲନ୍ତୁ, ଠାକୁରଙ୍କ ପ୍ରସଙ୍ଗରେ ଟିକେ ଶୁଣିନେବା।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ସିଦ୍ଧ ବଳଦେବ ଜୀଉ। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କ ପାଖରେ ଆମ ସଖୀବଟ ଉନ୍ନୟନ ପରିଷଦ ତରଫରୁ ଆମର ଜଣେ ସଭ୍ୟ ଯମପଡ଼ା ନିବାସୀ ମନୋଜକାନ୍ତ ପରିଡ଼ାଙ୍କର ଆଜି ଠାକୁରଙ୍କ ପାଖରେ ନୀତିକାନ୍ତି, ପ୍ରସାଦ ସେବନ, ଭଜନ କୀର୍ତ୍ତନ ଏବଂ ସମସ୍ତ ଦାୟିତ୍ୱ ଆଜି ତାଙ୍କର। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆମ ସଖୀବଟ ଉନ୍ନୟନ ପରିଷଦର ସ୍ରଷ୍ଟା ସ୍ୱର୍ଗତ ନିରଞ୍ଜନ ସାହୁଙ୍କର ଆଜି ଥିଲା ସଖୀବଟର ଶେଷ ଦର୍ଶନ। ଆଉ ତାଙ୍କ ସହିତ ଆମର ଯମପଡ଼ା ନିବାସୀ ପୂର୍ବ 5 ବର୍ଷର ସରପଞ୍ଚଙ୍କ ଅଧ୍ୟକ୍ଷା ଶ୍ରୀ ମନୋଜକାନ୍ତ ପରିଡ଼ା ତାଙ୍କ ସହିତ ଥିଲେ। ଆଜି ସେଇ ଦିନରେ ତାଙ୍କର ପାଳି ଉପଲକ୍ଷେ ଆମର ମନୋଜକାନ୍ତ ପରିଡ଼ାଙ୍କର ତୁଳସୀ ଚୟନ କରିବେ ଆମ ପୂଜକ ବଳିକର। ଜୟ ସିଦ୍ଧ ବଳଦେବ।
ॐ अद्यः विष्णुर्विष्णुर्विष्णु शुक्लाम्बरं धरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नं प्रशान्तये। स्मृते सकलकल्याणभाजनं यत्र जायते पुरुषं तमजं नित्यं व्रजामि शरणं हरि। शङ्खचक्रगदापाणि द्वारिकानिलयाच्युतं गोविन्द पुण्डरीकाक्ष रक्ष मां शरणागतम्। ॐ विष्णुर्विष्णुर्विष्णु अद्य पूर्णतिथि विशिष्ट भूप्रदेशे माघमासि कृष्णपक्षद्यः षष्ठी तिथौ उत्तर फाल्गुनी नामधेय नक्षत्रे धनुराशि स्थिते भास्करी सिंहराशि स्थिते च मकर राशि स्थिते भास्करी एवं यथास्थानावस्थितेषु भौमादिग्रह योगलग्नकरण मुहूर्तकांशकेषु एवं विद्या विशेषण विशिष्टायां शुभपूर्णतिथौ इह पृथिव्यां जम्बूद्वीपे भारतवर्षे उत्कलदेशे गुप्तक्षेत्रे श्री श्री सखीवटे बलभद्रचन्द्राय पीठे मुधि।
ହଁ।